ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଭବନ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ଯେଉଁ ହଜିଲା ଦିନର କଥା ଅଛି, ତାକୁ ଆମେ ଭଲସେ ପଢ଼ିବା। ତ ଏ ପାଠରେ ଆମର ଲେଖକ ରମେଶ ଚନ୍ଦ୍ର ଭଞ୍ଜ ମଧୁବାବୁଙ୍କ ନାଁର, ଏ ଯେଉଁ ନାଁ ଶୁଣିଛେ ଆମେ ମଧୁସୂଦନ ଦାସ, ମହାପୁରୁଷ ଯେ ଓଡ଼ିଶାର ଗୌରବ ଯାହାକୁ ଆମେ କହୁଛନ୍ତି, ତାହାଙ୍କ କିଛି ଦିନର କଥାକୁ ସେଇଠି ଆମକୁ ଜଣାଉଛନ୍ତି, ଯେଉଁ ଦିନ କି ଏବେ ଆଉ ନାହିଁ, ହଜିଯାଇଛି। ଓକେ, ତାମାନେ କିଛି ହଜିଲା ଦିନର କଥାକୁ ସେ ଏବେ ଆମ ସାମ୍ନାକୁ ଆଣୁଛନ୍ତି ଯେମିତି ଜୀବନ୍ତ କରିକି। ଓକେ, ତ ବହୁତ ବଢ଼ିଆ ଲେଖା ହେଇଛି ପିଲେ। ଆମକୁ ଏଇଠୁ ବହୁତ କିଛି ଶିଖିବାକୁ ପଡ଼ିବ। ତାଙ୍କର ଜୀବନଶୈଳୀକୁ ଜାଣିବା କି ମଧୁବାବୁ କିଏ ଥିଲେ, ତାକୁ କାହିଁକି ବାରିଷ୍ଟର କୁହାହେଉଥିଲା, ସେ କାହିଁକି ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ MA ମନ୍ତ୍ରୀ ଥିଲେ। ଓକେ, ବହୁତ ତାଙ୍କ ନାଁରେ ରେକର୍ଡ଼ ଅଛି ଓଡ଼ିଶାର। ତ ସେ ଏମିତି ଏକ ମହାନ ପୁରୁଷ ବିଷୟରେ ଆମେ ହଜିଲା ଦିନର କଥା କାହା ମାନେ କିଏ ନା ଆମର ରମେଶ ଚନ୍ଦ୍ର ଦେଇଛନ୍ତି। ତ ପଢ଼ିବା, ବହୁତ ମୋଟିଭେସନ୍ ମିଳିବ ଏବଂ ଆମେ ସେଠୁ ବହୁତ କିଛି ଇନ୍ସପାୟାର ଶିକ୍ଷା ଜିନିଷ ମଧ୍ୟ ମିଳିବ। ଓକେ, ତ ଇଏ ହେଉଛନ୍ତି ସିଏ ଯାହାଙ୍କ ବିଷୟରେ ଆମେ ପଢ଼ିବା, ଯିଏକି ଆମର କ'ଣ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, ଦେନ୍ ଯିବା, ଦେଖନ୍ତୁ, କମ୍ପ୍ଲିଟଲି ସାରିବା ଏ ଭିଡ଼ିଓକୁ। ଏ ଭିଡ଼ିଓ ହିଁ ଟୋଟାଲ୍ ପାଠକୁ ସାରିବାକୁ ଚେଷ୍ଟା କରିବା କମ୍ପ୍ଲିଟଲି। ଓକେ, ଦେଖନ୍ତୁ କ'ଣ କହୁଛନ୍ତି ନା, ସକାଳ ବୁଲା ଦେହକୁ ବଡ଼ ହିତ। ସକାଳ ସକାଳେ ବୁଲିବାଟା ନା ପିଓର ଯେଉଁ ଫ୍ରେଶ୍ ଅକ୍ସିଜେନ୍ ପାଇକି ଯେଉଁ ବୁଲିବାଟା ବହୁତ ଭଲ ଶରୀର ପାଇଁ, ବେଶ ଫୁର୍ତ୍ତି ଲାଗେ। ଯେଉଁମାନେ ସକାଳେ ଧାଆନ୍ତି ପିଲାମାନେ, କିଏ ରନିଂ କରନ୍ତି, କିଏ ମର୍ଣ୍ଣିଂ ୱାକ୍ କରନ୍ତି, है ନା ନାହିଁ? ତ ସେମାନେ ଜାଣିଛନ୍ତି କେତେ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳୁ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ସବୁଦିନ ସେ ଯାଆନ୍ତି। କିଏ ନା ମଧୁବାବୁ ସବୁଦିନ ସକାଳେ ଯାଆନ୍ତି, ବୁଲାବୁଲି କରନ୍ତି, ତାପରେ ତା ଯେଉଁ ରହୁଥିଲେ ତାକୁ ସେ କୋଠି ଲେଖା ହେଇଛି। ଓକେ, କୋଠିକୁ ସେ ସାଙ୍ଗେ ଫେରିଯାଆନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ତାଙ୍କର ଯେଉଁ କିଲା ପଡ଼ିଆ ଥାଏ, ସେ ସବୁଦିନ ସକାଳୁ ସେଇଠିକୁ ବୁଲିବାକୁ ଯାଆନ୍ତି। ସେଠି ଯଦି ଥରେ ନ ବୁଲିଲେ ତାଙ୍କୁ ଶାନ୍ତି ଲାଗେନି। ମାନେ ତାଙ୍କର ଟାର୍ଗେଟ୍ ଥିଲା ଯେ ସବୁବେଳେ ନ ଯିବି ତ କିଲା ପଡ଼ିଆ ଯାଏଁ ଯିବି। ଓକେ, ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। କିନ୍ତୁ କିଲା ଏରିଆ, କିଲା ପଡ଼ିଆକୁ ତ ଡେଲି ଯାଆନ୍ତି, ବଟ୍ ବେଳେବେଳେ କ'ଣ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ଅଛି ନି, ବାରବାଟୀ ଷ୍ଟାଡ଼ିୟମ୍ ଦେଇକି ମହାନଦୀ କୂଳେ କୂଳେ ଟିକେ ବୁଲିକି ଚାଲିଯାଆନ୍ତି। ହାତରେ ଥାଏ ସିଂହବାଡ଼ି। ସିଂହବାଡ଼ି ବୋଲେ ଏମିତି ଯେଉଁ ସିଂହବାଡ଼ିଟା ଗୋଟେ ଧରିଥାନ୍ତି ସିଏ। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଓକେ, ଟିକେ ବାସ୍ ଗୋଟେ ଫୁର୍ତ୍ତି ଲାଗେ ସକାଳେ ବୁଲିକି ଆସିଲେ। ସିଂହ ବାଡ଼ିଟା ହାତରେ ଘୁରୁଥାଏ, ସେ ହାତରେ ଘୁରେଇ ଘୁରେଇ ହିଁ ତାଙ୍କର କ'ଣ ନା ଆମର ୱାକ୍ ମାନେ ଚାଲିବାଟା କଣ୍ଟିନ୍ୟୁ କରୁଥାନ୍ତି ସିଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ସେ ସକାଳ ହେଇନଥାଏ, ଅନ୍ଧାର ଅନ୍ଧାର ଥାଏ, ସେ ଟାଇମ୍ରେ ହିଁ ସେ ବୁଲିବାକୁ ବାହାରିକି ଯାଆନ୍ତି ନିଜ କୋଠାରୁ। ଓକେ, ସରି, କୋଠିରୁ। ଏଇଟା କୋଠି ଯେଉଁ ଲେଖାହେଇଛି, ସେ କୋଠିରୁ ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେ ଅନ୍ଧାରରୁ ହିଁ ବାହାରି ଯାଆନ୍ତି। ଯେତେବେଳେ ସେ ଘରକୁ ରିଟର୍ଣ୍ଣ କରନ୍ତି, ଜଷ୍ଟ ଉଦୁଉଦିଆ ଖରାଟା ପଡ଼ୁଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। କିନ୍ତୁ ସେଦିନ ଯେଉଁ ଦିନ ଘଟଣା ବି ଆମେ ଲେଖୁଛେ ବା ପଢ଼ୁଛୁ, ସେଦିନ କ'ଣ ନା ସେ ଟିକେ ସାଙ୍ଗେ ସାଙ୍ଗେ, ସଅଳ ବୋଲେ କ'ଣ, ଟିକେ ଶୀଘ୍ର ଫେରୁଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା। ହତା ବୋଲେ କ'ଣ? ତାଙ୍କେ ଯେଉଁ ଜାଗାରେ ରହୁଥିଲେ, ସେ ଭିତରୁ ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି, ତ ସେ ପଶୁ ପଶୁ ଦେଖିଲେ କ'ଣ, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଇଛି। ସେଗୁଡ଼ାକ ପଶୁ ପଶୁ ସେଗୁଡ଼ାକ ଥୁଆ ହେବାଟା ସେ ଦେଖୁଛନ୍ତି। କତରା କନ୍ଦା ପିସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ଏଇଟା ସେ ରଖିଛନ୍ତି, ଏଗୁଡ଼ା ଗିନା, ଲଡ଼ୁ, ଠେକି ଏଗୁଡ଼ା ସବୁ ରଖିଛନ୍ତି। ଆଉ କିଛି କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ ଗୁଡ଼ାକ ସେଠି ୱେଟିଂରେ ଅଛନ୍ତି, ସବୁ ଜଗିଛନ୍ତି। ସେମାନଙ୍କ ପାଖରେ କୁନି କୁନି ଛୁଆ। ସେ ମହିଳାମାନେ କ'ଣ ଛୁଆ ଗୁଡ଼ାକକୁ କାଖେଇକି ଅଛନ୍ତି। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ଶଙ୍କିଗଲେ କ'ଣ ନା ଡରିଗଲେ। ଶଙ୍କିବା ଅର୍ଥ ଡରିବା। ବାବୁ ବୋଲେ କିଏ ନା ମଧୁବାବୁଙ୍କୁ ଦେଖିକି ସେ ସ୍ତ୍ରୀ ଲୋକ ଯେଉଁମାନେ ଛିଡ଼ା ହେଇଥିଲେ ଛୁଆକୁ ଧରିକି, ସେମାନେ କ'ଣ ନା ଡରିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ଭଳି। ବୋଲେ କ'ଣ ନା ସ୍ତ୍ରୀ ଲୋକମାନେ ଯେମିତି ଥିଲେ, ତାଠୁ ଆହୁରି ହୀନା ତାଙ୍କ ଛୁଆମାନଙ୍କ ଚେହେରା ଥିଲା। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆ ଗୁଡ଼ିକର ଦେହ ଫୁଙ୍ଗୁଳା, ମାନେ କପଡ଼ା ବିହୀନ, ପତଳା ଓ ଦୁର୍ବଳ ଚେହେରା। ତ ଏଗୁଡ଼ାକକୁ ଆମେ ଆଟ୍ ଏ ଟାଇମ୍ କହିପାରିବା, ସେମାନେ ନିରୀହ ଜନତା ଥିଲେ, ବହୁତ ଗରିବ ଶ୍ରେଣୀର ଲୋକମାନେ ସବୁ ଓକେ, ଯେଉଁମାନେ ତାଙ୍କୁ କ'ଣ ନା ଦେଖିକି ଡରିଗଲେ। ବାବୁ କାବା ହେଲେ। କାବା ବୋଲେ କ'ଣ? ସେ ଆଶ୍ଚର୍ଯ୍ୟ ହେଲେ, ମାନେ କାହିଁକି ଆଇଛନ୍ତି ଏତେ ସକାଳେ? ସବୁଦିନ ଆସନ୍ତି, ଆଜି ଆଇଛନ୍ତି, ହଁ କି? ସେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ। ଏମାନେ ଆଜି କୁଆଡ଼େ, ସେ ଭାବୁଛନ୍ତି ବାବୁ ଯେ ଏମାନେ କୁଆଡ଼େ ଆଜି ଆଇଛନ୍ତି, କାହିଁକି, ହଁ କି ନାଇଁ, ଏଠାରେ କାହିଁକି ଆଇଛନ୍ତି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ ସମସ୍ତଙ୍କୁ। ମାନେ ସେ ଥରେ ଦେଖିଦେଲେ ସମସ୍ତଙ୍କୁ, ତାପରେ ପଚାରିଲେ, କୁଆଡ଼େ ସବୁ ଆସିଛ ପିଲାମାନେ? ସେମାନେ କ'ଣ କଲେ? କ୍ଷୀର ପାଇଁ ଏଇ ପିଲାଙ୍କ ସକାଶେ। ସକାଶେ ବୋଲେ କ'ଣ? ପିଲାଙ୍କ ପାଇଁ ଆମେ ଆସିଛୁ। କିଏ, ବାବୁ ପଚାରୁଛନ୍ତି, କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ ସେଥିପାଇଁ ଆସିଛୁ। ଡଟ୍ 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 ପଡ଼ିଛି, ହଁ କି ନାଇଁ? ମାନେ ସେମାନଙ୍କ ଉଦ୍ଦେଶ୍ୟ କ'ଣ ନା ସେ ପିଲାଙ୍କ ନିମନ୍ତେ କ୍ଷୀର ଆଣି ଆଇଛନ୍ତି। ଆଉ କିଏ ଏମାନଙ୍କୁ କ୍ଷୀର ଦେବ ନା ସୁଦାମ। ସୁଦାମ କିଏ? ଦେଖ, ସୁଦାମର ଘର ବିଡ଼ାନାସୀରେ, କଟକର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରନ୍ତି। ହେଫାଜତ ବୋଲେ କ'ଣ? ତାଙ୍କର ଖିଆପିଆ ଯତ୍ନ ସେମାନେ ଦାୟିତ୍ୱ ସବୁ ଅଛି କାହାର ନା ଏ ସୁଦାମର। ବାବୁଙ୍କ ବୋଲେ କ'ଣ? ମଧୁବାବୁଙ୍କ ଗାଈ ଗୁଡ଼ାକର ସେ ଯତ୍ନ ନିଅନ୍ତି। ଗୁହାଳ ଗୋବର, ଚୁନି, ଚକଡ଼, ନଡ଼ା, କୁଟା, ଘାସ, କଳଥ ସବୁ ତଦାରଖ କରେ। କେଉଁଟା ସରିଗଲା, କେଉଁଟା ଆସିବ, କୁଆଡ଼ୁ କେମିତି ଆସିବ, ଗାଈମାନଙ୍କୁ ସେ ଦେବେ, ହଁ ନା ନାଇଁ? ସବୁ କାମ କାହା ହାତରେ ଥିଲା ନା ସୁଦାମ ହାତରେ ଥିଲା। ଖାଇ ପିଇ ବାବୁଙ୍କ ଘରେ ରହିକି ଇଏ ସୁଦାମ ଖାଇବ, ପିଇବ, କାମ କରିବ, ରହିବ। ଓକେ, ବାବୁଙ୍କ ଟାରେ ହିଁ ସେ ରହୁଥାଏ। ବେଳେବେଳେ ଅନ୍ୟ ବୋଲ ହାକ୍ କରେ। ବୋଲ ହାକ୍ ବୋଲେ କ'ଣ? ଅଲଗା ଅଲଗା କାମ ଗୁଡ଼ାକ ମଧ୍ୟ ସେ ବେଳେବେଳେ କରେ। ଓକେ, ବୁଝା ପଡ଼ୁଛି ତ? ଏତିକି କଥା ହେଲା ଆମର କ'ଣ ନା ସୁଦାମର ପରିଚୟ। ତ ବାବୁ ତଲାସ କରି ବୁଝିଲେ। ତଲାସ ବୋଲେ କ'ଣ? ତଦନ୍ତ କରିକି ସେ ବୁଝିଲେ ଯେ ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ମାନେ ସେ ମଧୁବାବୁ ଭେଟିଛନ୍ତି ଆଜି, କିନ୍ତୁ ସେ ଜାଣିବାକୁ ପାଇଲେ ଯେ କେତେ ଦିନ ହେଲା ଏମିତି ଏମାନେ ଆସୁଛନ୍ତି, କ୍ଷୀର ସୁଦାମଠୁ ପଇସା ଦେଇକି ନେଇକି ଯାଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ପାଉଟେ 250 ବା 4, ମାନେ କ'ଣ ଲିଟରଟାର ଏକ ଭାଗ, ସରି, ଲିଟରଟାକୁ ଯଦି 4 ଭାଗ କରିବା ଯେତିକି ହେବ, ସେଇଟା ହେବ କ'ଣ ନା ପାଏ। ତ ଏମାନେ କିଏ ପାଏ ନେଉଛି ତ କିଏ ଅଧ ପାଏ କ୍ଷୀର ନେଇକି ଯାଉଛନ୍ତି। ସବୁ ପଇସା ଦେଉଛନ୍ତି ସୁଦାମକୁ। ସବୁ ସୁଦାମ ପଇସା ରଖୁଛି, କ୍ଷୀର ଦେବା ଲୋକ ସୁଦାମ, ବାବୁ ତ ସେ ଟାଇମ୍ରେ ରହୁନାହାନ୍ତି। ଓକେ, ବାବୁଙ୍କର ମଥାକୁ ରାଗ ଚଢ଼ିଗଲା, ସେ ରାଗ ତମତମ ହେଇଗଲେ। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ସେ ଏତେ ରାଗିଗଲେ ଯେ ମୋତେ ନ ଜଣେଇକି ଏ ଗରିବ ଲୋକମାନଙ୍କୁ କ'ଣ କରୁଛି ନା ପଇସାରେ କ୍ଷୀର ବିକୁଛି, ମୋତେ ଜଣେଇ ନାହାନ୍ତି ସିଏ। ଓକେ, ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ତାକୁ ବାବୁଙ୍କୁ ନ ଜଣେଇକି କ୍ଷୀର କ'ଣ କରୁଛି ସୁଦାମ? ବିକୁଛି ଆଉ ପଇସା ନିଜେ ରଖୁଛି। ଆଜି ସୁଦାମ ଘରୁ ବିଦା ହେବ, ତାକୁ ଆଜି ମୁଁ ଏଠୁ ବାହାର କରିବି। କିଏ କହୁଛନ୍ତି ଏଇଟା ନା ବାବୁ କହୁଛନ୍ତି ସୁଦାମକୁ ରାଗିକି। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି ଆଜ୍ଞା, ଏମିତି ତ ସଡନ୍ ତ ଅନ୍ୟାୟ କରିବା କଥା ନାହିଁ। ବହୁତ ଦିନ ହେଲା ସେ ବିଶ୍ୱସ୍ତ ହେଇକି କାମ କରୁଛନ୍ତି। ବାବୁଙ୍କର ଲୋକ ଚିହ୍ନିବାରେ କେବେ କ'ଣ ଏତେ ଭୁଲ ହୋଇ ରହିଗଲା ଯେ ସୁଦାମକୁ ଏତେ ଖାଇ ପିଇ ତା ଘରେ ରହିବାକୁ ଦେଇଛନ୍ତି ଆଉ ଏତେ ତାକୁ ଦାୟିତ୍ୱ ଦେଇଛନ୍ତି, ସେ କ'ଣ ଏତେ ବଡ଼ କାମ କରୁଥିଲା ଯେଉଁଟାକି ସେ ଜାଣିନାହାନ୍ତି? ସେମିତି ନୁହଁ ଯେ ମାନେ ବାବୁ ମଧୁବାବୁ ଭାବୁଛନ୍ତି ଯେ ମୁଁ କ'ଣ ତାକୁ ଚିହ୍ନିବାରେ ଭୁଲ କରି ପକେଇଛି କି? ଓକେ, ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା, ଠିକ୍ ନେ? ଏମାନେ କାହିଁକି ଆଇଛନ୍ତି? କ୍ଷୀର ତୋଠୁ ନେବା ପାଇଁ ଆଇଛନ୍ତି କି? ପଇସା ତୋତେ ଦେଇକି ଏମାନେ କ୍ଷୀର ନେଉଛନ୍ତି କି? ସୁଦାମ ସବୁ ହଁ ମାରିଲା। ଓକେ, ସେ କାହିଁକି ଲୁଚାଇବ? କଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ଖଟରେ ଯେତିକି କାମ ହେବା କଥା କ୍ଷୀରକୁ ନେଇକି ସବୁ ୟୁଜ୍ ହେଲା ପରେ କ୍ଷୀର ଆହୁରି ବଳକା ହେଉଛି। ସେଇ କ୍ଷୀର ଆଉ କ'ଣ ହେବ? ଯଦି ତାକୁ ରଖାଯିବ ବେକାର ନଷ୍ଟ ହେବ। ସେଥିପାଇଁ ସେ କ'ଣ ନା କିଛି ଗରିବମାନଙ୍କୁ ସେ ଦେଉଛନ୍ତି ଆଉ ତାର କିଛି କିଛି ପାଉଣା ସେ ରଖୁଛନ୍ତି, ତେଣୁ ସେ ବିକି ଦେଉଛି। କିଏ କହୁଛି କଥା ନା ସୁଦାମ କହୁଛି। କାହାକୁ ନା ମଧୁବାବୁଙ୍କୁ। ଓକେ, ସେହି ପଇସାରେ ଗାଈଙ୍କ ପାଇଁ ଯେଉଁ ପଇସା ସେ ବିକୁଛନ୍ତି ଆଉ ଯେତିକି ବି ଆଉଛି ପଇସା ଯାହା ଯାହା ବି, ତ ସେଠୁ କ'ଣ ନା ଗାଈମାନଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦେଉଛି। ହଁ କି ନାହିଁ? ବୁଝା ପଡ଼ିଲା? ଯେଉଁ କ୍ଷୀର ସେ ବିକୁଛନ୍ତି ତା ପାଇଁ କିଛି ପଇସା ଆସୁଛି, ସେଇ ପଇସାରେ ସେ କ'ଣ ଗାଈମାନଙ୍କର ଖାଦ୍ୟ ଆଣୁଛନ୍ତି ଆଉ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଇଏ ସବୁ ଶୁଣି ଗର୍ଜି ଉଠିଲେ ମଧୁବାବୁ। ଆଗେ ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଟେନସନ୍ ହେଇଗଲେ ସେ। ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାକୁ ବିକିବ ତ ଠିକ୍ ଅଛି, କିନ୍ତୁ କ'ଣ ଏଇ ଲୋକମାନଙ୍କୁ ସେ ବିକିବ?
ଲୋକେ ଶୁଣିଲେ କ'ଣ କହିବେ? ଲୋକେ କ'ଣ କହିବେ ଲୋକମାନଙ୍କୁ, ମାନେ ମଧୁବାବୁଙ୍କୁ ଯେ ଲାଷ୍ଟକୁ କ୍ଷୀର ବିକୁଛି ଏ ଗରିବମାନଙ୍କୁ, ସେଇଟା ବି ପୁଣି ଲୋକ କ'ଣ କରିବେ ନା ଲାଜ କରିବେ। ଲାଜ କାହିଁ କରିବେ ନା ସେତେବେଳକୁ ଓଡ଼ିଶାର ସ୍ଥିତି ଏତେ ଦୟନୀୟ ଥିଲା ଯେ ଲୋକେ ଖାଇବାକୁ ସୁଦ୍ଧା ଠିକ୍ସେ ପାଉନଥିଲେ। ତ ମଧୁବାବୁଙ୍କର ନାଁ ସେତେବେଳକୁ ବହୁତ ଉଚ୍ଚାରେ। ତ ସେ ଖବର ଯେତେବେଳେ ଲୋକ ଜାଣିବେ, କହିବେ କ'ଣ ଯେ ଏଇ ମଧୁବାବୁ ଶାଶୁକୁ ଏଇ ଗରିବମାନଙ୍କୁ କ୍ଷୀର ବିକୁଛି। ତ ମଧୁବାବୁଙ୍କର କ'ଣ ନା ମାନହାନି ହେବ ସେ ଟାଇମ୍ରେ। ତ ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ, ମଧୁବାବୁ ରାଗିକି କହୁଛନ୍ତି। ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ଟେନସନ୍ ହଁ କି ନାଇଁ? କ'ଣ କହୁଛନ୍ତି ସେ? ଶେଷକୁ ମୁଁ ଏମାନଙ୍କୁ କ୍ଷୀର ବିକିବି? ଯଦି ଗାଈମାନଙ୍କୁ ଖାଇ ଦେଇପାରି, ମାନେ ଖାଇବାକୁ ଦେଇପାରିବିନି, ଗୋଟି ଗୋଟି ଗାଈ ବିକିବି ସିନା, ଏମାନଙ୍କୁ ମୁଁ କ୍ଷୀର ବିକି ପାରିବି ନାହିଁ। ଓକେ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟି ନିଲାମ ହୋଇଗଲା। ତ ତାଙ୍କର ମାନେ କ'ଣ ଜୋତା କାରଖାନାଟେ ବସେଇଥିଲେ, ଯାହାକୁ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ବୋଲି କୁହାଯାଉଥିଲା, ହଁ କି ନାଇଁ? ତ ଇଏ କ'ଣ ନା ସେମିତି ଅଭାବ ପାଇଁ ଯେତେବେଳେ ସେ ଲୋନ୍ ଶୁଝି ପାରିଲେ ନାହିଁ, ଏଥିପାଇଁ ତାଙ୍କର ଜୋତା କାରଖାନାକୁ କ'ଣ ବାଜ୍ୟାପ୍ତ କରାଗଲା। ଓକେ। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସି ଯାଇ। ଏଡ଼େ ବଡ଼ ଜୋତା କାରଖାନା, ବହୁତ ଜୋତା କାରଖାନା, ଭଲ ଜୋତା କାରଖାନା କରୁଥିଲେ, ଜୋତା ଗୁଡ଼ାକ ବିଦେଶକୁ ରପ୍ତାନି ହେଉଥିଲା, ହଁ କି ନାଇଁ? ଏବଂ ସେଠୁ କ'ଣ ଭଲ ଆଦାୟ ବି ହେଉଥିଲା। କିନ୍ତୁ ଏମିତି କ୍ଷତି ସହିଲେ ଯେ ତାକୁ ଲାଷ୍ଟକୁ ବିକିବାକୁ ପଡ଼ିଲା। ମାନେ ମଧୁବାବୁ ନିଜେ କହୁଛନ୍ତି ଯେ ସେ ଏଡ଼େ ବଡ଼ କମ୍ପାନୀ କ'ଣ ସିଜ୍ ହେଲା ବା ବନ୍ଦ କରାଗଲା, ସେଟା ସହିଲା, ହେଲେ ବି ମୁଁ ତଳକୁ ଖସି ଯାଇ ନାହିଁ। ନା ତା ହୋଇପାରିବ ନାହିଁ, ମାନେ ମୁଁ କ୍ଷୀର ବିକି ପାରିବି ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ, ଫ୍ରିରେ ଦିଆଯିବ ଗରିବମାନଙ୍କୁ, ସେ କହୁଛନ୍ତି। ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ କଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓକେ। ଯେତିକି ହେଲେ ହେଉ ପଛେ, କିନ୍ତୁ କ୍ଷୀର ଏମାନେ ଫ୍ରିରେ ପାଇବା ଦରକାର। ମଧୁବାବୁ ସୁଦାମକୁ ଶୁଣାଉଛନ୍ତି ସେ କଥା ଗୁଡ଼ାକ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ସେ ପୁଣି ନିରୀହ ଲୋକମାନଙ୍କୁ କ୍ଷୀର ବିକି ପାରିଥାନ୍ତେ? ଯିଏକି ଓଡ଼ିଶାମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିକି ସେ ସଦାବେଳେ କାନ୍ଦୁଥିଲେ ଯେ କ'ଣ କରିପାରିବି ମୁଁ ଏମାନଙ୍କ ପାଇଁ ବୋଲିକି, ହଁ କି ନାହିଁ? ଆଉ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ନ କରି କ'ଣ ପଇସା ପାଇଁ କ୍ଷୀର ବିକିଥାନ୍ତା? ଓକେ। ଏ ମଧୁ ଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାହିଁକି ନା ଏମିତି ଏକ ମହାନ ପୁରୁଷ ଯିଏକି ଓଡ଼ିଆଙ୍କ ଦୁଃଖ ଦେଖିଲେ କାନ୍ଦୁଥିଲେ, ତ ତା ବିଷୟରେ ଆମେ ଅଧିକା ଏଠି କହିବା କଥା ନାହିଁ, କାରଣ ଆମେ ସବୁ ଜାଣିଛନ୍ତି କିଏ ନା ସିଏ। ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ। ଓକେ। ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରୁ ଜଣାଶୁଣା। ମଧୁବାବୁ କିଏ ବୋଲେ ଅଟୋମେଟିକ୍ ତାକୁ କହିବେ। ଓକେ। ତ ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ। ଏଇଟା ଆଗକୁ ମଧ୍ୟ 100 ବର୍ଷ କ'ଣ ଲକ୍ଷ ଲକ୍ଷ, ଓଡ଼ିଶା ଦେଶ ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଏଇଟା କ'ଣ ନା ଢଗ ମିଳିବ ହିଁ ମିଳିବ ଶୁଣିବାକୁ। କ'ଣ ନା ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, କି ନାହିଁ? କାହିଁକିନା ସେ ସମୟରେ ମଧୁବାବୁ ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନଙ୍କ ଠାରେ ଗଣାଯାଉଥିଲେ। ଓଡ଼ିଶାର ସେ ପ୍ରଥମ MA। Okay, ଅଛି ସେ ମୁଁ କହିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ, ବହୁତ କମ୍ ଥିଲେ। ସେ କେଉଁଠି କ'ଣ ପଢ଼ିଥିଲେ ଦେଖ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। କୋଲକାତା, ଆମ ପଡ଼ୋଶୀ ରାଜ୍ୟ। ଓକେ। ସେଠାରୁ MA, BL pass କରିଥିଲେ। ଓକେ। BA ପରେ MA, ତାପରେ ସେ ବାରିଷ୍ଟର ପାଠ, BL ପାଠ ପଢ଼ିଥିଲେ। ଓକେ, ବ୍ୟାଚଲର ଅଫ୍ ଲ, ନୀତି ନିୟମ, ଆଇନ କାନୁନ ବିଷୟରେ ସେ ପଢ଼ିଥିଲେ, ଓକିଲାତି ପାଠ ସେଇଟା କହୁଛନ୍ତି BLକୁ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। କଲିକତାରେ ଥିଲେ ସେ। ପହେଲି କଟକର ବିହାରୀ ବାଗରେ ରହି ଅଦାଲତରେ ଚାକିରି ଆରମ୍ଭ କଲେ। ସେ BL ଯେହେତୁ ପଢ଼ିଛନ୍ତି, ତ ଓକିଲାତି କାମ ହିଁ ସେ କରିବେ। ଓକେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଠାରେ ରହିଲେ। କେଉଁଠି ନା କ'ଣ ଆମର ମିଶନ ରୋଡ଼ କଟକର। ଓକେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହେଇଛି। ଯେଉଁ ଜାଗାରେ ଶୈଳବାଳା ମହିଳା କଲେଜ ଏବେ ଅଛି, ସେ ଜାଗାରେ କ'ଣ ନା ସରି, ଆମର ମଧୁବାବୁଙ୍କ ତିଆରି ଘରଟା ଥିଲା। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ମଧ୍ୟ ଅଛି। କେଉଁଠି ନା ଆମର ଶୈଳବାଳା ମହିଳା କଲେଜ ପାଖରେ ମଧୁସ୍ମୃତି ନାମକ ଗୋଟେ କୋଠରୀ ଅଛି, ଯେଉଁଠିକି ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ ଇତ୍ୟାଦି। ମାନେ ଯେତିକି ଗୁଡ଼ାକ ସେ ୟୁଜ୍ କରୁଥିଲେ ଡେ ଟୁ ଡେ ଲାଇଫ୍ରେ, ତାଙ୍କ ଦୈନନ୍ଦିନ ଜୀବନରେ, ସେ ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। କେଉଁଠି ନା ଏ ମଧୁସ୍ମୃତି କୋଠରୀରେ। ଗୋଟେ ମ୍ୟୁଜିୟମ୍, ଛୋଟ ସ୍ମଲ୍ ମ୍ୟୁଜିୟମ୍, ଜଣଙ୍କ ସାମାନ ରଖାହେଇଛି। ଓକେ, 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ଜୋତା ତିଆରି ହେବା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗଧି ଏବଂ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଚମଡ଼ା ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା, ଦେଶ ବାହାରକୁ ମଧ୍ୟ ଯାଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ରହିଥିଲା। କେଉଁଠର ଜୋତା? ଓଡ଼ିଶାର ଜୋତା ବୋଲେ ବହୁତ ଫେମସ୍ ଥିଲା। ଆଉ ଦେଖନ୍ତୁ, କେତେ ଷ୍ଟ୍ରିକ୍ଟ ଥିଲେ ମଧୁବାବୁ ନିଜେ। ସେଠାରେ ଟିକିଏ ଖଇଚା ଦେଖିଲେ ମଧୁବାବୁ, ଖଇଚା ବୋଲେ ଟିକେ ଯଦି ଖରାପ ଦେଖୁଥିଲେ ଗୋଟେ ଜୋତାରେ, ମାନେ ସେ ନିଜର ଇମେଜକୁ ଏତେ ଷ୍ଟ୍ରଙ୍ଗ ବନେଇଥିଲେ କି ସେ ନିଜ ନାଁରେ ଗୋଟେ ବି ଆଲିଗେସନ୍ ଆଇବାକୁ ଦେଉନଥିଲେ, ନିଜ ନାଁରେ ଗୋଟେ ବି ବିରୋଧୀ, ହଁ କି ନାହିଁ? ସେଥିପାଇଁ ସେ କ'ଣ ନା ଟିକେ ବି ଯଦି ଖଇଚା ଦେଖୁଥିଲେ, ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଇଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଲା। ଜୋତା ଯିବା ମାନେ ଯେଉଁ ଜୋତାରେ ପଇସା ହେବା କଥା, ସେ ଜୋତା ସେ ଯଦି ଯେତେବେଳେ ପୋଡ଼ିଲେ, ତ ସେ ପରିଣାମ କ'ଣ ନା ଦିନକୁ ଦିନ ତାଙ୍କୁ ଭୋଗିବାକୁ ପଡ଼ିଲା ଏବଂ ବହୁତ କ୍ଷତି ସହିବାକୁ ପଡ଼ିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା, କମ୍ପାନୀ ବନ୍ଦ ହେଇଗଲା। ଓକେ, ଅନ୍ୟ କେହି ନେଇଗଲେ। ମଧୁବାବୁ ତାଙ୍କ କ'ଣ ଆମର ମାଲିକାନା ସେ ହରେଇଲେ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ଶେଷ ଜୀବନ ବୋଲେ କ'ଣ? ଯେତେବେଳେ ସେ ତାଙ୍କ ବୃଦ୍ଧ ଅବସ୍ଥାରେ ଅଭାବ ଭିତରେ ହିଁ ସେ ଦିନ ବିତାଉଥିଲେ। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁ ନଥିଲା। ସେ ଅଭାବକୁ ନେଇକି ଟେନସନରେ ନଥିଲେ ସିଏ, କାହିଁକିନା ତାଙ୍କୁ ଅଧିକା ପଇସା ପତ୍ର ଆବଶ୍ୟକତା ନଥିଲା। ମୁଁ ମାନେ ସେ ଭାବୁଥିଲେ କ'ଣ, ମୁଁ ଯେମିତି ହଁ କି ନାହିଁ କିଛି ଲୋକଙ୍କୁ ଦେଇପାରିବି, ଲୋକଙ୍କଠୁ ମୁଁ ଆଣିକି କେମିତି ଧନୀ ହେବି, ସେ ଚକ୍କରରେ ସେ ନଥିଲେ। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ, ଡେଲି। ଯେଉଁଟାକି ଗୋଟେ ଗରିବ ଲୋକ ଯେଉଁ ପ୍ରକାର ଖାଦ୍ୟ ଖାଇକି ଦିନ ବିତାଏ, ସେମ୍ ଖାଦ୍ୟ ସେ ଖାଉଥିଲେ। କ'ଣ ଖାଉଥିଲେ? ତାହା ଥିଲା ପଶେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଢିଙ୍କି କୁଟା, ଓକେ, ହାଇଫାଇ ଧାନ ଖାଉନଥିଲେ। 2-4 ଖଣ୍ଡ ଅମୃତଭଣ୍ଡା ସିଝା ଖାଉଥିଲେ, କିଛି କ୍ଷୀର ପିଉଥିଲେ ଆଉ ମଦରଙ୍ଗା କିମ୍ବା ହିଡ଼ିମିଞ୍ଚା ଶାଗ ଖାଉଥିଲେ। ସେ ଏତିକି ଜିନିଷ ଖାଉଥିଲେ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକି ପାରିଥାନ୍ତେ ଏ ଦୁଃଖୀ ଦରିଦ୍ର ମାନଙ୍କୁ? ସତ କି ନାହିଁ? ସେଇଥିପାଇଁ ସେ ଏତେ ତାଙ୍କର କ'ଣ ନା ବିରକ୍ତ ଆସିଲା ଆମର ସୁଦାମଙ୍କ ଉପରେ ଯେ ମୋତେ ନ କହିକି ଦୁଃଖୀ ଦୀନହୀନ ଦରିଦ୍ରମାନଙ୍କୁ କେମିତି ତୁ ପଇସା ରେ କ୍ଷୀର ବିକୁଛୁ, ହଁ କି ନାହିଁ? ଯାହାର ହୃଦୟ ଏତେ ନିର୍ମଳ ଆଉ ସ୍ୱଚ୍ଛ, ଯିଏକି ସଦାବେଳେ ଓଡ଼ିଆଙ୍କ ସ୍ୱପ୍ନକୁ ସଜାଇବାକୁ ଚେଷ୍ଟା କରିଥିଲେ, ସେ କେବେ କ'ଣ ଏମାନଙ୍କୁ କୋଉଟା ଦୁଃଖୀମାନଙ୍କୁ କ୍ଷୀର ବିକି ପାରିଥାନ୍ତେ ପଇସା ଦେଇକି? ନାହିଁ। ତ ସେଥିପାଇଁ ସେ ସେଇଟା ହେବାକୁ ଦେଲେ ନାହିଁ। ଓକେ, ତ ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ MA ପଢ଼ୁଆ, MA, Master of Arts, okay, MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ପ୍ରଥମ ବିଲାତକୁ ଯାଇଛନ୍ତି ଓଡ଼ିଆରୁ, ସରି, ଓଡ଼ିଶାରୁ। ଓକେ, ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥାଏ। କାହିଁକି ନା ସେ ଟାଇମ୍ରେ ସେ ଏତେ ଉଚ୍ଚ ଶିକ୍ଷିତ ଲୋକ ଥିଲେ ଯେ ତାଙ୍କ ସମକକ୍ଷ କେହି ନଥିଲେ। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ତୁମକୁ ଯଦି କିଏ ପଚାରିବ ଉତ୍କଳ ଗୌରବ କିଏ ନା, ଅଟୋମେଟିକ୍ ଆସିବ କିଏ ନା ମଧୁସୂଦନ ଦାସ। ଓକେ, 1848 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ତାଙ୍କର ଜନ୍ମ। ସତ୍ୟଭାମାପୁରରେ ତାଙ୍କର ଜନ୍ମ ଏବଂ 1943 ମସିହା ଫେବୃଆରୀ 4 ତାରିଖ ଦିନ ତାଙ୍କର କ'ଣ ନା କଟକରେ ତାଙ୍କର ନିଧନ ଘଟିଲା ବା ତାଙ୍କର ମୃତ୍ୟୁ ହେଲା। ଏହି ଦିନ ଏକ ମହାପୁରୁଷଙ୍କର କ'ଣ ନା ଜୀବନ ଦୀପ ଲିଭିଗଲା। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପର ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଆଣିବାକୁ ଚେଷ୍ଟା କରିବା। Thank you, thank you so much.